ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ବରିଷ୍ଠ ସମାଜସେବୀ ମନିଷା ପଣ୍ଡା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ମନିଷା ବିଜେପିରେ ଯୋଗ ଦେଇଥିଲେ। ମନିଷା ବିଜେପି ଦଳରେ ମିଶ୍ରଣ ସମୟରେ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପି ସମ୍ପାଦକ ସରୋଜ କର ପ୍ରମୁଖ ଉପସ୍ଥିତ ଥିଲେ। ମନିଷା ପାଟକୁରା ଅଞ୍ଚଳରେ ବରିଷ୍ଠ ସମାଜସେବୀ ଭାବେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମନିଷା ପଣ୍ଡା ଯୋଗଦେବା ପରେ 2024 ନିର୍ବାଚନ ପାଇଁ ପାଟକୁରା ବିଜେପି ବିଧାୟକ ପ୍ରାର୍ଥୀ ହେବାର ଆଉ ଏକ ଦୃଢ଼ ବିକଳ୍ପ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।